ଯୁକ୍ତ ଦୁଇ ପରୀକ୍ଷାରେ ବାଲେଶ୍ୱରର କଳିଙ୍ଗ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀମାନଙ୍କୁ ମିଳିଲା ଶତପ୍ରତିଶତ ସଫଳତା। କୃତି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ଚଳିତ ବର୍ଷର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ ବାଲେଶ୍ୱରର ଅଗ୍ରଣୀ କୋଚିଂ ସେଣ୍ଟର କଳିଙ୍ଗ ଟ୍ୟୁଟୋରିଆଲକୁ ଶତପ୍ରତିଶତ ସଫଳତା ମିଳିଥିବା ବେଳେ ବିଜ୍ଞାନ ବିଭାଗରେ ମୋଟ 54 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 53 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି କଳା ବିଭାଗର 39 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 37 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ କଳିଙ୍ଗ ଟ୍ୟୁଟୋରିଆଲର ନିରନ୍ତର ସଫଳତାକୁ ଜାରି ରଖିପାରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଶାନ୍ତିକାନନ ରାସ୍ତାର କ୍ୟାମ୍ପସରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ କଳିଙ୍ଗ ଟ୍ୟୁଟୋରିଆଲର ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାପାତ୍ର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଛାତ୍ରଛାତ୍ରୀଙ୍କର ନିଷ୍ଠାପର ଉଦ୍ୟମ, ଅନୁଶାସନ, ଶୃଙ୍ଖଳା ପ୍ରଭୃତି ସହିତ ଅଧ୍ୟାପକ ଅଧ୍ୟାପିକାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଏହି ସଫଳତା ମିଳିପାରିଛି ବୋଲି ଶ୍ରୀ ମହାପାତ୍ର ଏହି ଅବସରରେ କହିଛନ୍ତି। ପ୍ରତ୍ୟେକ ବର୍ଷର ସଫଳତାକୁ ଦେଖିଲେ ଅଭିଭାବକମାନଙ୍କର ବିଶ୍ୱାସକୁ ଅତୁଟ ରଖିବାରେ କଳିଙ୍ଗ ଟ୍ୟୁଟୋରିଆଲ ସକ୍ଷମ ହୋଇପାରିଛି ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଆଶାନୁରୂପକ ଭଲ ପ୍ରଦର୍ଶନ କରିପାରିନଥିବା ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକମାନେ କଳିଙ୍ଗ ଟ୍ୟୁଟୋରିଆଲରେ ଭର୍ତ୍ତି କରାଇ ଯେଉଁ ଆଶା ରଖିଥାନ୍ତି, ତାହା ଯୁକ୍ତ ଦୁଇ ପରୀକ୍ଷାର ଫଳାଫଳ ପ୍ରଦର୍ଶନ ମାଧ୍ୟମରେ ପୂରଣ କରିବାର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରାଯାଇଛି ବୋଲି ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଛନ୍ତି। ଆଗାମୀ ଦିନରେ ମଧ୍ୟ କଳିଙ୍ଗ ଟ୍ୟୁଟୋରିଆଲ ଏହି ସଫଳତାର ଧାରା ଜାରି ରଖିବ ବୋଲି ଶ୍ରୀ ମହାପାତ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆମେ ତ କହିବୁ ଗ୍ରାଣ୍ଡ ସକ୍ସେସ୍, କାହିଁକି ନା ଆମର +2 ସାଇନ୍ସରେ ଓନ୍ଲି 54 ଷ୍ଟୁଡେଣ୍ଟସ୍ ଥିଲେ 24 ମସିହାରେ। ଆମେ ବର୍ତ୍ତମାନ ପାଇଁ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅପେକ୍ଷା କ୍ୱାଲିଟି ଟିଚିଂକୁ ଅଧିକା ଇମ୍ପୋର୍ଟାନ୍ସ ଦେଇଛୁ। ତାର ସକ୍ସେସ୍ ବି ଆମେ ପାଇଛୁ। ଆମର 54 +2 ସାଇନ୍ସରୁ 53 ହେଉଛନ୍ତି ଫାର୍ଷ୍ଟ ଡିଭିଜନ୍। ଏଇଟା ଆମେ ନା ଫର୍ଜରୀ କରୁଛୁ ନା ଓଭର ଟକିଂ କରୁଛୁ, ରିଏଲ୍ ଟକ୍ ଏବଂ ରିଏଲ୍ ମ୍ୟାଟର୍। ଆପଣଙ୍କ ପାଖରେ ମୁଁ ପୁରା ଷ୍ଟାଟିଷ୍ଟିକ୍ସ ରଖିଛି। ବହୁତ ବଢ଼ିଆ ରେଜଲ୍ଟ ହେଇଛି, ବହୁତ ବଢ଼ିଆ ସକ୍ସେସଫୁଲ୍ ରେଜଲ୍ଟ ମଧ୍ୟ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ପାଖକୁ ଯେଉଁ ପିଲାମାନେ, ଆମେ ଯେଉଁ କମିଟମେଣ୍ଟ କରିଥିଲୁ, ମ୍ୟାଟ୍ରିକ୍ରେ ଯେଉଁ ସିଚୁଏସନ୍ରେ ଆସିବେ, ଯେଉଁ କଣ୍ଡିସନ୍ରେ ବି ଆସିବେ, ସେମାନଙ୍କର +2 ବହୁତ ଭଲ ହେବ। ଆପଣମାନେ ମଧ୍ୟ ଦେଖିପାରିବେ, ପିଲାଙ୍କ ପାଖରୁ ଇନକ୍ୱାରି କରିପାରିବେ। ପିଲା ବି ଅଛନ୍ତି, ପ୍ୟାରେଣ୍ଟସ୍ ବି ଅଛନ୍ତି, ସମସ୍ତଙ୍କ ପାଖରୁ ଆପଣ ଇନକ୍ୱାରି କରିପାରିବେ। ସେମାନେ ଯାହା ଭାବିକି ଆସିଥିଲେ ଏବଂ ଯାହା ତାଙ୍କର ଏକ୍ସପେକ୍ଟେସନ୍ ଥିଲା, ତାହାଠୁ ବହୁତ ଆଗରେ ସେମାନେ ଅଛନ୍ତି। ଆମ ଟିଚର୍ସ ମାନଙ୍କର ସହଯୋଗ ବହୁତ ଭଲ ଥିଲା, ବହୁତ ବେଷ୍ଟ। ମୁଁ କହିବି, ଯେତେ ବି ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁ କୋଚିଂ ଇନଷ୍ଟିଟ୍ୟୁସନ୍ ଭିତରେ ଆମ ଟିଚର ପ୍ୟାନେଲ୍ ବହୁତ ଷ୍ଟ୍ରଙ୍ଗ ଏବଂ ବହୁତ ଡେଡିକେଟେଡ଼। ଆଉ ସେମାନେ ମଧ୍ୟ ଏଇଟା ପ୍ରୁଭ୍ କରିକି ଦେଖେଇଛନ୍ତି। ଆମ ଷ୍ଟୁଡେଣ୍ଟ ମାନେ ବହୁତ ହାର୍ଡ଼ୱାର୍କିଂ। ଛୋଟ ପିଲା, ସେମାନଙ୍କ ପାଖରେ ତ ଭୁଲ ଠିକ୍ ରହିବ। ସେମାନେ ଆମ ନିଜର ପିଲା, ଏମାନେ ମୋ ପରିବାର ପିଲାଠୁ କେହି କମ୍ ନୁହନ୍ତି। ସେମାନଙ୍କ ପାଖରେ ଭୁଲ ଠିକ୍ ରହିପାରେ, କିନ୍ତୁ ସେମାନଙ୍କ ପରିଶ୍ରମ, ମେହନତ, ୱେ ଅଫ୍ ପ୍ରିପାରେସନ୍ ତାଙ୍କର ବହୁତ ଭଲ ଥିଲା। ଆମ ପାଖରେ ଯେତିକି ପିଲା ଏ ବର୍ଷ ଅଛନ୍ତି, ଆପଣ ଜାଣି ଖୁସି ହେବେ, ଅନ୍ୟ କୋଚିଂ ସେଣ୍ଟର ମାନଙ୍କ ଭଳି ଆମ ପାଖରେ ଅନ୍ୟ କଲେଜର ଯେଉଁ near and dear government college ତ ଆମେ ପିଲାଙ୍କୁ କୋଚିଂରେ ନେବା କଥା, କିନ୍ତୁ ଏ ବର୍ଷ ଆମ ପାଖରେ ଯେତିକି ପିଲା ଥିଲେ, ପ୍ରାୟ ସମସ୍ତେ ଏଫ୍ଏମ୍ ପିଲା ଥିଲେ। ଆଉ ଯେତିକି ବି ରେଜଲ୍ଟ ଅଛି, ଆପଣ ଦେଖନ୍ତୁ, all are in dress code there. ସବୁ ଏଫ୍ଏମ୍ କଲେଜର ପିଲା ହିଁ ଆମ ପାଖରେ ଅଛନ୍ତି, ଓନ୍ଲି ଏଫ୍ଏମ୍।
ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାର ବିଜ୍ଞାନ ବିଭାଗରେ ଛାତ୍ର ନିହାର ରଞ୍ଜନ ବେହେରା 98.27% ନମ୍ବର ରଖିବା ସହିତ ଏବଂ ପ୍ରଜ୍ଞା ପାରମିତା ସାହୁ 98% ଭାବେ 588 ନମ୍ବର ରଖି ସମଗ୍ର ରାଜ୍ୟରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସ୍ଥାନିତ ହୋଇପାରିଛନ୍ତି। ସେହିଭଳି ଅନନ୍ୟା ପାଲ 581 ନମ୍ବର ରଖି ଶିକ୍ଷାନୁଷ୍ଠାନର ତୃତୀୟ, 580 ନମ୍ବର ରଖି ପ୍ରଭାତୀ ପରିଡ଼ା ଚତୁର୍ଥ, 566 ନମ୍ବର ରଖି କୃଷ୍ଣପ୍ରସାଦ ବେହେରା ପଞ୍ଚମ, 565 ନମ୍ବର ରଖି ଆକାଂକ୍ଷା ସାହୁ ଷଷ୍ଠ, 562 ନମ୍ବର ରଖି ରାଜଶ୍ରୀ ଦାସ ସପ୍ତମ, 557 ନମ୍ବର ରଖି ଦିବ୍ୟାଂଶୁ ଦାସ ଅଷ୍ଟମ ଏବଂ 553 ନମ୍ବର ରଖି ଅନିଶା ଦାସ ନବମ, 552 ନମ୍ବର ରଖି ରାଜେଶ କୁମାର ଦାସ ଦଶମ, 550 ନମ୍ବର ରଖି ପ୍ରିୟଙ୍କା ନାୟକ ଏକାଦଶ ଏବଂ 544 ନମ୍ବର ରଖି କିରଣ ରଙ୍ଗ ଦ୍ୱାଦଶ ସ୍ଥାନରେ ରହିଛନ୍ତି। ଅନୁରୂପ ଭାବେ କଳା ବିଭାଗରେ 569 ନମ୍ବର ରଖି ଜସ୍ମିନ ମହାକୋଡ଼ ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସିପ୍ରା ସୁମନ ପରିଡ଼ା 567 ଏବଂ ଦୀପ୍ତିରେଖା ବାରିକ 565 ନମ୍ବର ରଖି ସମଗ୍ର ରାଜ୍ୟରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସ୍ଥାନିତ ହେବାରେ ସକ୍ଷମ ହୋଇପାରିଛନ୍ତି। କଳିଙ୍ଗ ଟ୍ୟୁଟୋରିଆଲର ପଢ଼ୁଥିବା କ୍ଷୀରାବ୍ଦି ତନୟା ଖଟୁଆ 560, କାବ୍ୟପ୍ରଭା ପୃଷ୍ଟି 551, ପ୍ରାଚୀ ପାରମିତା ଦାସ 549 ନମ୍ବର ରଖି ସଫଳ ଛାତ୍ରଛାତ୍ରୀ ଭାବେ ଗୌରବ ଅର୍ଜନ କରିଛନ୍ତି। କଲେଜରେ ପାଠ ପଢ଼ା ସହିତ ଶିକ୍ଷାଦାନର ଧାରା ଏବଂ ଛାତ୍ରବତ୍ସଳ ଶିକ୍ଷକମାନଙ୍କର ଦାୟିତ୍ୱବୋଧତା ପାଇଁ ଛାତ୍ରଛାତ୍ରୀମାନଙ୍କୁ କୃତିତ୍ୱ ମିଳିପାରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ମୁଁ ଜୟ ଜଗନ୍ନାଥ। ମୁଁ ଏଫ୍ଏମ୍ କଲେଜରେ ପଢ଼ୁଥିଲି, କଳିଙ୍ଗ ଟ୍ୟୁଟୋରିଆଲରେ କୋଚିଂ ନେଉଥିଲି। ମୁଁ ମୋର ସଫଳତାର ଶ୍ରେୟ ମୋର ବାପା ମା' ଆଉ ଆମ ଓମ୍ ସାର୍, ଆଉ ସମସ୍ତ କୋଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍। ଆଉ ଯେତେବେଳେ ମୁଁ ବାଲେଶ୍ୱର ପ୍ରଥମେ ଆସିଲି, ସେତେବେଳେ କହିଲେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛି, କ'ଣ ସେଠି ପାଠପଢ଼ା ହେଉଛି ନ ହେଉଛି, ଏ ପିଲା ବଦମାସ କରିବ, ପାଠ ପଢ଼ିବନି, ରେଜଲ୍ଟ କମିଯିବ, ଫ୍ୟୁଚର୍ ବର୍ବାଦ ହେଇଯିବ, ବହୁତ ସବୁ କଥା ଗାଁରୁ ସବୁ ଶୁଣିଥିଲି। କିନ୍ତୁ ଯେତେବେଳେ ମୁଁ କଳିଙ୍ଗ ଆସିଲି, ଓମ୍ ସାର୍ଙ୍କର ତତ୍ତ୍ୱାବଧାନରେ ଯେତେବେଳେ ମୁଁ କାମ କଲି, ମାନେ ଓମ୍ ସାର୍ ତାଙ୍କର ଡିସିପ୍ଲିନ୍ ୱେରେ ଯେତେବେଳେ ମୁଁ ମୋ ତାଙ୍କ ୱେକୁ ଯେତେବେଳେ ମୁଁ ଆପଣେଇଲି, ସେତେବେଳେ ମୁଁ ମୋ ସକ୍ସେସ୍ର ରାସ୍ତାକୁ ଧୀରେ ଧୀରେ ଦେଖିବାକୁ ପାଇଲି। ଏଇଭଳି ଆଜି ମୁଁ ଯେଉଁ ସକ୍ସେସ୍ ପାଇଛି, ମୋର 10thରେ ଥିଲା 92%, କିନ୍ତୁ ମୋର +2ରେ ଏବେ 98.17% ଆସିଛି। ମୁଁ ବହୁତ ଖୁସି ଅଛି, ବାପା ମା' ବି ବହୁତ ଖୁସି ଅଛନ୍ତି। ଭବିଷ୍ୟତରେ ନିଟ୍ ଦେଇ ମୁଁ MBBS କରି ଡକ୍ଟର ହେବା ପାଇଁ ଚାହୁଁଛି।
ମୋ ନାଁ ଜସ୍ମିନ ମହାକୁଡ଼। ମୁଁ FM କଲେଜର ଷ୍ଟୁଡ଼େଣ୍ଟ। କଳିଙ୍ଗରେ କୋଚିଂ ନେଉଥିଲି। ମୋର 10thରେ 92% ଥିଲା, +2ରେ 98, 94.83% ଅଛି। ମୁଁ ମୋ ସଫଳତାର ଶ୍ରେୟ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବି, ତାପରେ ମୋ ବାପା ମା', ତାପରେ କଳିଙ୍ଗ ଟ୍ୟୁଟୋରିଆଲରେ ଡାଇରେକ୍ଟର ସାର୍ ଓମ୍ ସାର୍, ଏଠାକାର ସବୁ ଟିଚର୍, ନନ୍ ଟିଚିଂ ଷ୍ଟାଫ୍ସ, ଆଉ ଏଠି ଷ୍ଟଡ଼ି ଆୱାର୍ସ, ଟିଚର୍ସମାନଙ୍କର ଗାଇଡ଼ଲାଇନ୍, ଓମ୍ ସାର୍ଙ୍କର ଗାଇଡ଼, ଏ ଆମକୁ ଅଧିକ ମାର୍କ ରଖିବା ପାଇଁ ବହୁତ ଏନକରେଜ୍ କରେ।
ମୋ ନାଁ ପ୍ରଭାତୀ ପରିଡ଼ା। ମୁଁ ଆଜି ବହୁତ ଖୁସି ଅଛି। ମୋର ଏଇ ସକ୍ସେସ୍ର ମୋର ଶ୍ରେୟ ମୋ ବାପା ମା', ମୋ ପ୍ରଭୁ ଜଗନ୍ନାଥଙ୍କୁ ଏବଂ ମୋର ଯେତିକି ସହଯୋଗୀ ଟିଚର୍ ମାନେ ରହିଛନ୍ତି ଏବଂ ନନ୍ ଟିଚିଂ ଷ୍ଟାଫ୍, ସମସ୍ତଙ୍କୁ ମୁଁ ମୋର ଆନ୍ତରିକତାରେ ଧନ୍ୟବାଦ ଜଣେଇବି। ଏବଂ ସେମାନଙ୍କର କଠିନ ପରିଶ୍ରମ ଦ୍ୱାରା ଏବଂ ମୋର ପ୍ରଚେଷ୍ଟା ଦ୍ୱାରା ମୁଁ ଆଜି ଏଇ ସ୍ଥାନରେ ଉପସ୍ଥିତ ହୋଇପାରିଛି। ଏବଂ ମୋର 10th କ୍ଲାସ୍ରେ ବହୁତ ହି ଖରାପ ପରସେଣ୍ଟ ଆସିଥିଲା, ଯାହାକି ମୋର 87 ପରସେଣ୍ଟେଜ୍ ଥିଲା। ଏବେ ମୋର 96.6 ଆସିଛି। ତ ଏହାର ଶ୍ରେୟ ତ କଳିଙ୍ଗ ଟ୍ୟୁଟୋରିଆଲ୍ ହିଁ ମୁଁ ନିହାତି ଦେବି। ଏବଂ ଏଇ କଳିଙ୍ଗ ଟ୍ୟୁଟୋରିଆଲ୍ ଆସି ମୁଁ ମୋ ନିଜକୁ ଚିହ୍ନି ପାରିଛି ଯେ ମୁଁ ଆକ୍ଚୁଆଲି କ'ଣ କରିପାରିବି ମୋ ଭବିଷ୍ୟତରେ। ଆଉ ମୁଁ ନିଜକୁ ବହୁତ ହି ଖୁସି ଅନୁଭବ କରୁଛି। ଏଥର ମୋର ବହୁତ ଭଲ ଆସିଛି ଏବଂ ଏଇ ଖୁସିରେ ମାନେ ମୁଁ ସମସ୍ତଙ୍କୁ ମୋ ତରଫରୁ ବହୁତ ହେଉଛି ଶୁଭେଚ୍ଛା ଜଣେଇବି।
କଳିଙ୍ଗ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀଙ୍କର ଉତ୍ତମ ଭବିଷ୍ୟତ ନିର୍ମାଣରେ ଅନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକାଙ୍କ ସହ କର୍ତ୍ତୃପକ୍ଷଙ୍କର ଅବଦାନକୁ ଉପସ୍ଥିତ ଅଭିଭାବକମାନେ ଉଚ୍ଚ ପ୍ରଶଂସା କରିଥିଲେ।
ମୁଁ ନିହାରଙ୍କ ମା। ଆଉ ହେଉଛି ଛୁଆ ହେଉଛି +2ରେ ଭଲ ରେଜଲ୍ଟ କରିଛି। ଆଉ ଏଠି ବି ଆମର ଓମ୍ ସାର୍ ଭଲ ଆଉ ହେଉଛି ଭଲ କରିଛି। ଆମେ ଯେତିକି ଆଶା କରୁଥିଲେ, ତାଠୁ ଅଧିକ ସେ କରିଛି ଆଉ।
ଶିକ୍ଷାନୁଷ୍ଠାନର ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମ୍ବର୍ଦ୍ଧନା ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।